ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମଟି ହୁଏ, ଆଜି ସେଇ ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆମେ ଜଣେ ଏମିତି ଅତିଥିକି ପାଇଛୁ, ଯିଏକି ଜଣେ କବି, ଜଣେ ଭଲ ଚାଷୀ ମଧ୍ୟ ଏବଂ ଆପଣଙ୍କର ସମାଜସେବା ବି କରନ୍ତି। ତାଙ୍କର ନାଁ ହେଲା ଗୋଲେଖ ବିହାରୀ ମଲ୍ଲିକ, ଡାକ ନାମ ହେଲା ଟୁକୁନା। ଆଚ୍ଛା ଟୁକୁନା ବାବୁ।
ଆଜ୍ଞା।
ଆପଣଙ୍କର ସମ୍ୟକ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଗୋଲେଖ ବିହାରୀ ମଲ୍ଲିକ, ଡାକ ନାଁ ହେଉଛି ଟୁକୁନା। ମୁଁ ବେଶୀ ଟୁକୁନାରେ ପରିଚିତ ଆମ ଅଞ୍ଚଳରେ। ମୋର 7-8 ଖଣ୍ଡ ବହି ବାହାରିଛି, ହେଲା କି। ସେ ତଥାପି ମଧ୍ୟ ମୋତେ ଟୁକୁନା ବୋଲି ମାନେ ଡାକନ୍ତି, କିନ୍ତୁ ଗୋଲେଖ ବିହାରୀ ମଲ୍ଲିକ ବୋଲି କେହି ମାନେ ଜାଣିପାରନ୍ତି ନାହିଁ।
ଆଚ୍ଛା, ଆପଣଙ୍କ ବାପାଙ୍କ ନାଁ କ'ଣ?
ମୋ ବାପାଙ୍କ ନାଁ ହେଉଛନ୍ତି କେଳୁଚରଣ ମଲ୍ଲିକ।
ମାଙ୍କ ନାଁ?
ଶୁକ୍ଳା ଦେବୀ।
ଆଚ୍ଛା, ଆପଣଙ୍କ ଘରଟା କେଉଁ ଜାଗାରେ?
ଆମ ଘର ପଟ୍ଟାମୁଣ୍ଡେଇରୁ 8 କିଲୋମିଟର, ଶାସନ ପଞ୍ଚାୟତର ମାଳିପୁର ଗ୍ରାମ।
ଆଚ୍ଛା, ଆମେ ଯାହା ଜାଣିଲୁ ଟୁକୁନା ବାବୁ, ଆପଣ ତ ପରିଚୟ ଦେଲେ।
ଆଜ୍ଞା।
ଆପଣ ଜଣେ ଆଶୁ କବି।
ଆଜ୍ଞା।
ଏ ଯେଉଁ କବିତା ଆପଣ ଲେଖିଲେ, କେଉଁ ବୟସରୁ ଲେଖିବା ଆରମ୍ଭ କଲେ, କିଛି ମନେ ଅଛି?
ଆଜ୍ଞା। ମୁଁ ମାଟ୍ରିକ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଁ ଛୋଟ ଛୋଟ କବିତା ଲେଖୁଥିଲି। ପଟ୍ଟାମୁଣ୍ଡେଇ କଲେଜ ଯେତେବେଳେ ମୁଁ ପାଠ ପଢ଼ିଲି, ସେଇ ସମୟରେ ମୁଁ ବେଶୀ ମାନେ କବିତା ପାଇଁ ବେଶୀ ଆଗ୍ରହ ହେଲା ଏବଂ ମୁଁ ମାନେ ଲେଖାଲେଖି ଭଲ ଭାବରେ ଆରମ୍ଭ କଲି, ହେଲା କି, 1993 ମସିହାରୁ।
ତାପରେ 1993 ମସିହାରେ ଆପଣ କବିତା ଲେଖାଟି ଆରମ୍ଭ କରିଛନ୍ତି।
ଆଜ୍ଞା।
ସେତେବେଳେ କ'ଣ ବିବାହ ହେଇସାରିଥିଲା ନା ହେଇନଥିଲା?
ନା, 1997ରେ ମୁଁ ବିବାହ ହେଲି।
ଆଚ୍ଛା, ଏ କବିତାରେ ଆପଣ ବିଭିନ୍ନ ଆଡ଼ୁ କିଛି ପ୍ରାଇଜ୍ ପାଇଛନ୍ତି କି?
ହଁ, ପ୍ରାୟ ପ୍ରାୟ ଆଡ଼େ ପ୍ରାଇଜ୍ ପାଇଛି।
ମାନେ ବିଶେଷ କରିକି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଇଛନ୍ତି?
ଗଭର୍ଣ୍ଣମେଣ୍ଟରୁ ପାଇନି ଏପର୍ଯ୍ୟନ୍ତ, ମୁଁ ମାନେ ଚେଷ୍ଟା କରିନି।
ଆଚ୍ଛା, ଆପଣ ଆର୍ଥିକ ସାହାଯ୍ୟ କିଛି କୌଣସି ଜାଗାରୁ ପାଇଛନ୍ତି କି?
ଆର୍ଥିକ ସାହାଯ୍ୟ ନୁହଁ, କୁରୁଣ୍ଟିରୁ ଗୋଟେ ବାବା ମୋତେ ଆର୍ଥିକ ସାହାଯ୍ୟ କିଛି କରିଥିଲେ, 10,000 ଟଙ୍କା ସାହାଯ୍ୟ କରି ତାଙ୍କ ପାଇଁ ଗୋଟେ ବହି ଲେଖିଥିଲି। ଦୁଇଥର ବି ସେ ବହିଟା ପ୍ରିଣ୍ଟ ହେଇସାରିଲାଣି, ଯିଏକି କରୋନା ପୂର୍ବରୁ ସେ ବହିଟା 2010 ତାଙ୍କର ଲେଖା ହେଇଥିଲା ଏବଂ ଥରେ ପ୍ରିଣ୍ଟ ହେଲା। ପୁଣି କରୋନା ପରେ ସେ ଯେଉଁ ଲେଖା ହେଇଥିଲା ଭବିଷ୍ୟତ ବାଣୀ, ମୁଁ ଲେଖିଥିଲି, ସେ ଦ୍ୱିତୀୟବାର ପୁଣି ତାକୁ ସେ ନେଇକି ପ୍ରିଣ୍ଟ କଲେ। ମୋର ସ୍ୱୀକୃତି ନେଇକି ସେ ପୁଣି ପ୍ରିଣ୍ଟ କରିଛନ୍ତି ଏବଂ ସେ ବହି ସେଲ୍ ହେଇଛି। ପୁଣି ଥରେ ସେ କଲେଣି ଆଉ ଥରେ ପ୍ରିଣ୍ଟ କରିବା ପାଇଁ।
ତାମାନେ ଆପଣ ଜଣେ ଆଶୁ କବି ସହିତ ଆପଣ ଜଣେ ଲେଖକ।
ଆଜ୍ଞା।
ଆପଣ ଜଣଙ୍କ ବିଷୟରେ କିଛି ଜାଣିଲା ପରେ କିଛି କିଛି ଲେଖା ଲେଖି କରନ୍ତି?
ହଁ, ଯେକୌଣସି କଥା ଯେଉଁ ସମୟରେ ଯେତେବେଳେ କହିବେ, ଯେଉଁ ସ୍ୱରରେ, ଯେଉଁ ରାଗରେ କହିବେ, ମୁଁ ସଙ୍ଗେ ସଙ୍ଗେ ଲେଖିବା ପାଇଁ ପ୍ରସ୍ତୁତ।
ଆପଣଙ୍କୁ ଏଇଠି ଆପଣଙ୍କର ସେଠି ରାଜନଗରରେ?
ନା, ପଟ୍ଟାମୁଣ୍ଡାଇ ଆମ ଘର।
ଆପଣ ପଟ୍ଟାମୁଣ୍ଡାଇରେ ରହୁଛି?
ଆଜ୍ଞା।
ପଟ୍ଟାମୁଣ୍ଡାଇରେ ଆପଣଙ୍କର ରାମ ମନ୍ଦିର ଅଛି?
ହଁ, ରାମ ମନ୍ଦିର ଅଛି।
ରାମ ମନ୍ଦିର ଉପରେ ମୁଁ ଯଦି କହିବି କିଛି ଲେଖିବା ପାଇଁ, ଗୋଟେ ଏପିସୋଡ଼ କରିବା ପାଇଁ, ସିରିଏଲ୍ ଫିରିଏଲ୍ କରିବା ପାଇଁ, ଆପଣ ଲେଖିପାରିବେ?
ହଁ, ମୁଁ ଲେଖିପାରିବି।
ଆଚ୍ଛା, ଭେରି ଗୁଡ୍।
ଆଜ୍ଞା।
ଗଲା ଆପଣଙ୍କର ସାରଙ୍କର ଗଲା ଗୋଟେ କବି ଉପରେ। ଚାଷୀ, ଆପଣ ଜଣେ ଚାଷୀ। ଆପଣଙ୍କ ଏରିଆରେ କ'ଣ ଭଲ ଚାଷ ହୁଏ?
ହଁ, ମୁଁ ଚାଷ କରେ। ଆମର ତ ମୁଖ୍ୟ ହେଉଛି ଧାନ ଚାଷ ହୁଏ, ଆଉ ଧୋୟା ପଟରେ ବିରି ହୁଏ। ଆଉ ବିରି ଆଉ 7-8 ବର୍ଷ ହେଲା ହେଉନି ବିରି।
ଆଚ୍ଛା, ଆପଣ ଜଣେ ଚାଷୀ, ଆପଣ ବୟସ ବର୍ତ୍ତମାନ କେତେ?
ମୋତେ ବୟସ 56 ବର୍ଷ।
ଆପଣ ଯେତେବେଳେ ଛୋଟବେଳରୁ ଯେଉଁ ଚାଷ ହେଉଥିଲା, ଏବେ କ'ଣ ହେଉଛି?
ନା, ଏବେ ହାଇଲିଂ ଧାନ ଚାଷ ହେଉଛି, ପ୍ରଚୁର ଧାନ ହେଉଛି। କିନ୍ତୁ ଆଗରୁ ଯେଉଁ ବାପା ହେରିକା ଚାଷ କରୁଥିଲେ, କମ୍ ଧାନ ହେଉଥିଲା।
ଆପଣ କହିବା ଅନୁଯାୟୀ ତାର ସେଟା ଭଲ ଥିଲା, ସେ ସିଷ୍ଟମ ଭଲ ଥିଲା ନା ଏବେ ସିଷ୍ଟମ ଭଲ ଅଛି, କ'ଣ ଆପଣଙ୍କ ମନ?
ସେ ସିଷ୍ଟମ ଥିଲା, ମାନେ ଅଧିକା ପରିଶ୍ରମ କରୁଥିଲେ, ଫଳ କିଛି ପାଉନଥିଲେ। କିନ୍ତୁ ଏବେ କମ୍ ପରିଶ୍ରମ କରିକି ଅଧିକା ଉପାର୍ଜନ ହେଉଛି ଧାନ।
ଅତି ସୁନ୍ଦର କଥା କହିଲେ। ଦିନକୁ ଦିନ ଯେତେବେଳେ ଆମର ବିଜ୍ଞାନ ଯେତେବେଳେ ହଁ, ବିଜ୍ଞାନ ଯେତେବେଳେ ଆଗକୁ ଯାଉଛି, ତ ବିଭିନ୍ନ ପ୍ରକାର ଚାଷ ପ୍ରଣାଳୀ କରୁଥିଲୁ, ଜୀବନଯାପନ କରୁଥିଲୁ, ସବୁ ଅଧିକା ଅଧିକା ଚାଲୁଛି।
ଆଜ୍ଞା, ବିଜ୍ଞାନ ଯେତେବେଳେ ଅଗ୍ରଗତି ହେଉଛି।
ଇଏ ଆପଣଙ୍କର ସେକେଣ୍ଡ ପାର୍ଟ। ଆଉ ଗୋଟେ ହେଲା, ଆପଣ ସମାଜ ସେବା କରନ୍ତି। କୋଉ ଟାଇପ୍ର ସମାଜ ସେବା କରନ୍ତି?
ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ମୋତେ ଯେଉଁ ଡାକନ୍ତି, ବିଶେଷ କରି ମୁଁ ପଟ୍ଟାମୁଣ୍ଡାଇ ସବୁଦିନ ଆସେ। ମୋତେ ଯେକୌଣସି ଜିନିଷ ଯିଏ କହନ୍ତି ଆଣିବା ପାଇଁ, ମୁଁ ତାଙ୍କୁ ଆଣିକି ସୁଚାରୁ ରୂପେ ଦେଇଥାଏ। ବିଶେଷ କରି ମେଡ଼ିକାଲ ଧନ୍ଦାରେ ମୁଁ ମାନେ ଜୀବନଟା ଏପର୍ଯ୍ୟନ୍ତ ସୁଦ୍ଧା ଉତ୍ସର୍ଗ କରିସାରିଛି।
ଅତି ସୁନ୍ଦର କଥା ଶୁଣିଲେ। ଆପଣଙ୍କର ପଟ୍ଟାମୁଣ୍ଡାରୁ କେତେ କିଲୋମିଟର କହିଲେ?
9 କିଲୋମିଟର।
ପଟ୍ଟାମୁଣ୍ଡାରୁ 9 କିଲୋମିଟର ତାଙ୍କର ଘର। କିନ୍ତୁ ସମାଜ ସେବା ବିଭିନ୍ନ ପ୍ରକାର ଉପାୟରେ ହୁଏ। ସାର୍ ଯେଉଁ ବଢ଼ିଆ କଥା କହିଲେ, କାହାକୁ କୋଟି କୋଟି ଟଙ୍କା ନ ଦେଇପାରନ୍ତି, 5000 ଟଙ୍କା ନ ଦେଇପାରନ୍ତି, କିନ୍ତୁ ମେଡ଼ିକାଲ କେସ୍ରେ କାହାର ରକ୍ତ ଦରକାର ପଡ଼ିଲା, କାହାର ଭଲ ମନ୍ଦ ଆଜି ଅସୁବିଧା ଅଛି, ସେ ତାଙ୍କ ଏରିଆର ଲୋକମାନଙ୍କୁ ନିଶ୍ଚୟ ସାହାଯ୍ୟ କରନ୍ତି। ଏଇଟା ତାଙ୍କର ମନର କଥା।
ପ୍ରତିଦିନ ଘଟଣା ଏ ମୋର।
ଆଚ୍ଛା, ପ୍ରତିଦିନ ସେ ନିଶ୍ଚିତ ପଟ୍ଟାମୁଣ୍ଡାଇ ଆସିବେ ଏବଂ କାହାର କ'ଣ ଯଦି କାମ ଥିବ, ଭଲ ମନ୍ଦର, ମେଡ଼ିକାଲ ହଉ, କୌଣସି
ବ୍ଲକ ହଉ, ତହସିଲ ହଉ, ମୁଁ ସବୁବେଳେ ତାଙ୍କୁ ମାନେ ସେବା ଲାଗିଥାଏ।
ଅତି ସୁନ୍ଦର କଥା। ଆପଣଙ୍କ କତିରୁ ଆମେ ବହୁତ ଜିନିଷ ପାଇଲୁ, କିନ୍ତୁ ଆଉ ଗୋଟେ କଥା ଶେଷକୁ କହିବି। ଏ ଯେଉଁ ଯୁବ ସମାଜ ବର୍ତ୍ତମାନ ଆସୁଛନ୍ତି, ଏ ଯେଉଁ ଯୁବ ସମାଜକୁ ଆପଣ, ଯୁବ ପିଲାମାନେ ଆସୁଛନ୍ତି, ପିଢ଼ି, ଆପଣ ତ 56 ବର୍ଷ ହେଲାଣି, ଏବେ 20-25 ବର୍ଷର ଯେଉଁ ପିଲା, ଏମାନେ କବିତା କାହିଁକି ଲେଖୁନାହାନ୍ତି? ତାର ଅର୍ଥ କ'ଣ?
ସେମାନେ କୁପଥଗାମୀ ହେଇଯାଇଛନ୍ତି ବର୍ତ୍ତମାନ। ବିଶେଷ କରି ବର୍ତ୍ତମାନ ଯୁବପିଢ଼ିମାନେ ମାନେ ଗୋଟେ ମାନେ ଗୁରୁଜନ ଲଘୁଜନ ତାଙ୍କ ପାଖରେ କିଛି ନାହିଁ। ମୁଁ ବି ଆମ ଗାଁରେ ଦେଖୁଛି, ମୁଁ ଅତୀତରେ ବି ପିଲାଙ୍କୁ ମୁଁ ତାଗିଦ କରୁଥିଲି, ଏବେ ତାଙ୍କୁ ପଦେ କଥା କହିବା ପାଇଁ ବି ସାହସ ହେଉନି।
ନା, ଆହୁରି ଗୋଟେ କଥା ମୁଁ ଯୋଉ କହିବାର ମୋ ଟପିକଟା ଯୋଉଟା ହେଲା, ଶୁଣନ୍ତୁ, ଏବେ ସବୁ ଇଂଲିଶ ମିଡ଼ିୟମ ସ୍କୁଲ ହେଇଗଲାଣି। ବାପା ମା ମାନେ ପାଠ ପଢ଼େଇଲେଣି ଇଂଲିଶ ମିଡ଼ିୟମରେ। ଓଡ଼ିଆର ସଂସ୍କୃତି, ଆମେ ଯୋଉ କବିତା ଲେଖୁଛନ୍ତି ଆମ ସମସାମୟିକ ବୟସର ଲୋକ, ବର୍ତ୍ତମାନ ପିଲା କାହିଁକି କବିତା, ମୋ ଟପିକ ହେଲା ପିଲା କବିତା କାହିଁକି ଲେଖୁନାହାନ୍ତି?
ତାଙ୍କର ଆଗ୍ରହ ପ୍ରକାଶ ପାଉନି। ମାନେ ତାଙ୍କ ବିଶେଷ କରି ଖେଳ, ଖେଳ ପ୍ରତି ଏବଂ ନିଶାଦ୍ରବ୍ୟ ପ୍ରତି ବେଶୀ ଏখানে ସେମାନେ ଗୁରୁତ୍ୱ ଦେଉଛନ୍ତି।
ସେଥିପାଇଁ ଦାୟୀ କାହାକୁ କହିବା? ବାପା ମାଆଙ୍କୁ କରିବା?
ବାପା ମା ମୁଖ୍ୟ ହେଉଛନ୍ତି, ବାପା ମା ତାଙ୍କ ଗାର୍ଡ଼ିଆନ୍।
ଦିନ ଆସିବ ପୁରା ଓଡ଼ିଆକୁ ଆଉ କହିବେ ନାହିଁ କି ଓଡ଼ିଆର ଖାଦ୍ୟ ଆଉ ଖାଇବେ ନାହିଁ କି ଓଡ଼ିଆର ଚାଲିଚଳନ ହବନି।
ଖାଇବେନି।
ଯେମିତି ଆପଣ ମଣ୍ଡା ପିଠା ଉଠିଗଲାଣି, ବର୍ତ୍ତମାନ ଗୋଟେ ଝିଅ ବାହାଘର କଲେ ଆପଣ ସେ ମଣ୍ଡା ପିଠା କ'ଣ ଜାଣିନି, କାହିଁକିନା ସେ ସଂସ୍କୃତିକୁ ଆମେ ଆସ୍ତେ ଆସ୍ତେ ଭୁଲିଗଲେଣି।
ଜାଣିନାହିଁ।
ଏହା ତ ତେଣୁକରି ଆପଣ ସେ ଉଦ୍ବୋଧନଟା ଦିଅନ୍ତୁ, ସେ ସଂସ୍କୃତି ରହିବା ଉଚିତ କି ରହିବା ଉଚିତ
ନା, ରହିବା ଉଚିତ। ମାନେ ପ୍ରାଚୀନ ସଂସ୍କୃତି ରହିବା ଉଚିତ। ନ ରହିବା ସତ୍ତ୍ୱେ ବର୍ତ୍ତମାନ ଆମ ଦେଶ, ରାଜ୍ୟ ଏବଂ ବିଶ୍ୱ ମଧ୍ୟ ବର୍ତ୍ତମାନ ଅବସ୍ଥା ଅସ୍ଥିର ଭାବରେ ଗତି କରୁଛି।
ଏଥିରୁ ଆପଣମାନେ ଜାଣିପାରିଲେ, ସାର୍ ଗୋଟେ ବଢ଼ିଆ କଥା କହିଲେ କି ଆମର ଯେଉଁ ସଂସ୍କୃତି ଥିଲା, ଆମ ଗାଁର ଯଦି ପିଲା କେହି ଗୋଟେ ଚଗଲା ହେଉଥିଲା, ଆମେ ତାକୁ ଦୁଇ ଚାପୁଡ଼ା ପକେଇ ପାରୁଥିଲୁ। ବର୍ତ୍ତମାନ ନିଜର ବାପ ବି ନିଜ ପିଲାକୁ ତାଗିଦ କରିବା କଷ୍ଟସାଧ୍ୟ ହେଲାଣି। ଗଭର୍ଣ୍ଣମେଣ୍ଟର ନିୟମ ବି କିଛି ବଦଳିଗଲାଣି। ତ ଏଥିରେ ଆମର ଓଡ଼ିଶାର ସଂସ୍କୃତି ନଷ୍ଟ ହେଉଛି। ତେଣୁ ସାର୍ ଜଣେ ଯେତେବେଳେ ସଂସ୍କୃତି ସମ୍ପନ୍ନ ଲୋକ, ତାଙ୍କର ଜଣେ କବି, ଜଣେ ସମାଜସେବୀ ଏବଂ ଜଣେ ଚାଷୀ, ଯେଉଁଟାକି ଚାଷ କଲେ ଆମେ ଖଣ୍ଡେ ଖାଉଛନ୍ତି, ତାଙ୍କର ଉଦ୍ବୋଧନ ହେଲା, ହେ ପିଲାମାନେ, ତୁମେ ଯେତେ ବଡ଼ ହୁଅ ନା କାହିଁକି, ବଡ଼ ଲୋକଙ୍କୁ ସମ୍ମାନ ଦିଅ, ବଡ଼ ଲୋକଙ୍କ ସହିତ କେମିତି ବ୍ୟବହାର କରାଯାଏ ଜାଣ, ଆମର ଓଡ଼ିଆର ସଂସ୍କୃତିକୁ ବଞ୍ଚାଅ। ଏହା ନା ଆଉ କଣ କହିବେ?
ଆଜ୍ଞା।
ଏତିକି କହି ଆମେ ରହୁଛୁ। ନମସ୍କାର ଆଜ୍ଞା।
ନମସ୍କାର।